ନମସ୍କାର, ମୁଁ ଗୋପୀନାଥପୁର ଗ୍ରାମ ପଞ୍ଚାୟତ ହଳଦିଆ ସି ଆଞ୍ଚଳିକ ମଞ୍ଚର ଗୋଷ୍ଠୀ ସହାୟିକା ମଧୁସ୍ମିତା ମଲ୍ଲିକ। ଆମେ ଆଜି ଆସି ପହଞ୍ଚିଛନ୍ତି ଶୁଭଶ୍ରୀ ଏସ୍ଏଚ୍ଜିର ଜଣେ ମାଆଙ୍କ ପାଖରେ। ସେ ଏସ୍ଏଚ୍ଜିରେ ରହି ନିଜେ ସ୍ୱାବଲମ୍ବୀ ହେବା ସହିତ ନିଜର ପରିବାର କେମିତି ପ୍ରତିପୋଷଣ କରିପାରୁଛନ୍ତି, ଲାଭବାନ ମଧ୍ୟ ହୋଇପାରିଛନ୍ତି, ତାଙ୍କ ସଫଳତା ଆମେ ତାଙ୍କ ମୁହଁରୁ ଆଜି ଶୁଣିବା। ଆପଣଙ୍କ ନାଁ ମା?
ବାସନ୍ତୀ ବେହେରା।
କେଉଁ ଏସ୍ଏଚ୍ଜି ଆପଣଙ୍କର?
ଆମ ଶୁଭଶ୍ରୀ।
କେତେ ଦିନ ହେଲାଣି ଆପଣଙ୍କ ଏସ୍ଏଚ୍ଜି ହେଲାଣି?
4 ମାସ, 4 ବର୍ଷ ହେଲା।
4 ବର୍ଷ ହେଲା ଏସ୍ଏଚ୍ଜି ରହିଛନ୍ତି। ଆଉ ଏ ସବୁ କ'ଣ ମା କରନ୍ତି? ଏସବୁ କ'ଣ ଠାକୁର ଅଛି?
ଠାକୁର ହବ, ସରସ୍ୱତୀ ପୂଜା ଟାଇମ୍ରେ ଠାକୁର ହୁଏ। ଆଉ ଆମର ବ୍ୟବସାୟୀ କୁମାର ଘର ହାଣ୍ଡିଆ ଟିଆ ସବୁ ହୁଏ। ମୁଁ ଶିଖିଛି ସାନ୍ତୁଣି, ବିଞ୍ଚୁଣି, ଆସନ ସବୁ ବୁଣାବୁଣି ମୁଁ ଶିଖିଛି। ଆଉ ଯେଉଁ ସିଜିନ୍ ଆମେ ଯାହା କରୁ, ସରସ୍ୱତୀ ପୂଜା ଟାଇମ୍ର, ଗଣେଶ ପୂଜା ଟାଇମ୍ର ଖୁଦୁରୁକୁଣୀ ଦଉ, ମଙ୍ଗଳା ଦଉ, ଆଉ ବିଶ୍ୱକର୍ମା ବାବୁ।
ଆପଣ କ'ଣ ଏତିକି ଠାକୁର?
ନା, ଆମର ପଳେଇଲାଣି। ମଛୁ ଗୋଟେ ଗାଡ଼ି ଯାଇଛି, ଆଉ ଘଣ୍ଟେଶ୍ୱର 2 ଗାଡ଼ି ଯାଇଛି, ଆଉ ସବୁ ଘରେ ଗାଡ଼ି ହବ ନେଇଗଲେଣି।
କେତେ ଭଳିଆ ଠାକୁର ବିକ୍ରି କଲେଣି?
100, 150 ଭଳିଆ, 200 ଭଳିଆ ଲଗେଇଥିଲେ।
150 200 ଭଳିଆ ବିକ୍ରି କରୁଛନ୍ତି। ଆଚ୍ଛା ମା, ଏଇ ଯେଉଁ ଠାକୁର ମାନେ ମୂର୍ତ୍ତି ଗଢ଼ୁଛନ୍ତି, ଯେଉଁ ହାଣ୍ଡିଆ ଟିଆ ଗଢ଼ୁଛନ୍ତି, ୟା ପାଇଁ ପଇସା କେଉଁଠୁ ଆଣିଲେ?
ପଇସା ଲୋନ୍ ଆଣୁଛୁ।
ଲୋନ୍?
ହଁ।
କେଉଁଠି ବ୍ୟାଙ୍କରେ ଆଣିଥିଲେ?
ବ୍ୟାଙ୍କରୁ ଆଣୁଛୁ।
ଏସ୍ଏଚ୍ଜି ମାଧ୍ୟମରେ?
ହଁ।
କେତେ ଟଙ୍କା ଆଣିଥିଲେ ଋଣ?
ଆଣିଥିଲି 10,000। ଲକ୍ଷ ଟଙ୍କା ଆଣିଥିଲି, ବାକି 10,000 ପଇସା ଆଉ।
10,000 ଟଙ୍କା ଆଣି କ'ଣ ଆପଣ ଏଇ କାମରେ ଲଗେଇଛନ୍ତି?
ହଁ।
ଆପଣ କ'ଣ ଏଇ କେବଳ ସରସ୍ୱତୀ ମୂର୍ତ୍ତି କରନ୍ତି ନା ବର୍ଷ ଆଉ ସବୁ ଅଲଗା?
ଗଣେଶ ଟାଇମ୍ରେ ଗଣେଶ କରୁ, ଆଉ ମଙ୍ଗଳା ଟାଇମ୍ରେ ମଙ୍ଗଳା କରୁ, ଖୁଦୁରୁକୁଣୀ କରୁ, ଆଉ ଇଏ କରୁ କ'ଣ କ'ଣ
ଗଣେଶ ଠାକୁର, ମଙ୍ଗଳା, ସବୁ ସିଜନରେ ସବୁ ଠାକୁର କରନ୍ତି ଆପଣ?
ବିଶ୍ୱକର୍ମା ହୁଏ, ବିଶ୍ୱକର୍ମା ହୁଏ।
ବିଶ୍ୱକର୍ମା। ଏଇ ଯେଉଁ ମୂର୍ତ୍ତି ଗଢ଼ିବା ପାଇଁ କେତେ ଟଙ୍କା ଭଳିଆ ଆପଣଙ୍କୁ ପଡ଼ିଯାଏ? ଯେହେତୁ ସରସ୍ୱତୀ ମୂର୍ତ୍ତି କହୁଛନ୍ତି 200 ପିସ୍ ବିକ୍ରି କଲେଣି, କେତେ ଭଳିଆ ଟଙ୍କା ଖର୍ଚ୍ଚ କରିଛନ୍ତି?
5,000 ଭଳିଆ ଗଲାଣି।
କେତେ ଲାଭ କରିଛନ୍ତି?
10,000।
ଆଜ୍ଞା?
10,000, 10-15 ହଜାର ହବ।
10-15 ହଜାର ଭଳିଆ ଲାଭ କରୁଛନ୍ତି। ଆଚ୍ଛା ମା, ଗୋଟେ ଗୋଟେ ଠାକୁର କେତେ ଟଙ୍କାରେ ବିକ୍ରି କରୁଛନ୍ତି?
ଗୋଟେ ଗୋଟେ 400 ଲେଖା ଯାଉଛି, 400 ଯାଉଛି, 200 ଯାଉଛି, ଗୋଟେ 100 ଯାଉଛି।
ଏମିତି ଯାଉଛି ନାଇଁ? ଆଜ୍ଞା। ଏହା ଛଡ଼ା ଆପଣ ଆଉ କ'ଣ ଲାଇଭଲିହୁଡ଼ କାମ କରନ୍ତି?
ଏଇ ଛାଞ୍ଚୁଣି, ଆସନ, ବିଞ୍ଚୁଣି, ହାଣ୍ଡିଆ ଦିଆ, ଘୋଡ଼ା ଚେକି ମାଟିଆ ଏଇ।
ହାଣ୍ଡିଆ ଟିଆ କ'ଣ ଏଇଠି ଏତିକି ଆଉ ନାହିଁ?
ହଁ, ଆଉ ଆମେ ଭାଟି ଦିଆ ହେଇଯାଇଛି, ନାହିଁ ଏଇ ଘରେ।
ଭାଟି ଦିଆହେଇଛି ନାଇଁ କି? ଆଜ୍ଞା। ଆପଣ ଦେଖିପାରୁଥିବେ ସେ କେମିତି ନିଜେ ଏସ୍ଏଚ୍ଜିରୁ ଋଣ ଆଣିକି କେମିତି କାମରେ ଲଗେଇ ପାରିଛନ୍ତି। ଏଠି ଯେମିତି ମାଟି ଯେମିତି ଆମର ପୁରା ଜୀବନ୍ତ ହେଇ ଉଠିଛି, କଥା କହିଲା ପରି ଲାଗୁଛି। ଆମର ଏ ମା ଏସ୍ଏଚ୍ଜିରୁ ଲୋନ୍ ଆଣି ଅଯଥା ଖର୍ଚ୍ଚ ନ କରି କେମିତି ସେ ନିଜର ପରିବାର ପ୍ରତିପୋଷଣ ମଧ୍ୟ ଏଥିରେ କରିପାରୁଛନ୍ତି। ଆପଣ ଲୋନ୍ ସୁଝୁଛନ୍ତି କ'ଣ ଏଇ ପଇସାରେ?
ଆଉ କୋଉ ଏ ପଇସା ସୁଝିମୁ? ଏଇ ହାଣ୍ଡିଆ ଟିଆ ପଇସା, ସବୁ ପଇସା ସୁଝିମୁ ଏତେବେଳେ ଯେମିତି ଆଉ।
ସବୁ ସିଜିନରେ ସବୁ ଠାକୁର ବନାନ୍ତି?
ହଁ।
ଆଜ୍ଞା। ଆଉ ମୁଁ 2-3 ଗାଡ଼ି ଯାଇସାରିଲାଣି।
ତିନିଟା ଗାଡ଼ି ଯାଇଛି, ଗୋଟେ ମତେ ଯାଇଛି, 2ଟା ଘଣ୍ଟେଶ୍ୱର ଯାଇଛି, ଆଉ ଏଠି ଆମର ଗାଡ଼ି ଏମିତି ବିକ୍ରି ହେଲାଣି।
ଆପଣ ଏଇ ଛୋଟ ଛୋଟ ଠାକୁର କରନ୍ତି ନା ଆହୁରି ବଡ଼ ମେଢ଼ କରନ୍ତି?
ବଡ଼ ମେଢ଼ 2ଟା ପିଣ୍ଡାରେ ଅଛି।
କୋଉଠି ଅଛି?
ପିଣ୍ଡାରେ।
ଚାଲନ୍ତୁ ଟିକେ ଦେଖିବା।
ଚାଲ।
ଆପଣମାନେ ଦେଖିପାରୁଥିବେ ଏଠି ବି ସେ ଦୁଇଟା କେତେ ବଡ଼ ବଡ଼ ମେଢ଼ ରଖିଛନ୍ତି। ମା, ଆପଣ କ'ଣ ଏଇ ଯେଉଁ ମୂର୍ତ୍ତି କାମ ଆପଣ ନିଜେ କରନ୍ତି?
ପୁଅ କରେ, ମୁଁ କଲର ଫଲର ଦିଏ, ଆଉ ସାହାଯ୍ୟ କରେ ଆଉ।
ସାହାଯ୍ୟ କରନ୍ତି ନାଇଁ? ଏମିତି ବଡ଼ ବଡ଼ ମେଢ଼ ଆଉ ବିକ୍ରି ହେଇଛି ନା ଏଇ ଦୁଇଟା ବନେଇଛନ୍ତି?
ନା, ଆଉ 2ଟା ବିକ୍ରି ହେଇଗଲାଣି।
ଦୁଇଟା ବିକ୍ରି ହେଇଛି। ବହୁତ ବଢ଼ିଆ କରିଛନ୍ତି ମା, କେତେ ସୁନ୍ଦର ଲାଗୁଛି। ଆପଣ ଦେଖିପାରୁଥିବେ ଏଠି ସେ ମା କେତେ ବଡ଼ ବଡ଼ ମେଢ଼ ବି ତିଆରି କରିଛନ୍ତି। ମା, ଇଏ କ'ଣ ଆପଣ ନିଜେ କରନ୍ତି?
ହଁ, ପୁଅ କରେ।
ପୁଅ କରନ୍ତି, ଆପଣ କ'ଣ କରନ୍ତି?
ଏ ମୁଁ ରଙ୍ଗ ଫଙ୍ଗ ଦିଏ, ସାହାଯ୍ୟ କରେ ଆଉ।
ସାହାଯ୍ୟ କରନ୍ତି। ଏମିତି ବଡ଼ ମେଢ଼ ଆଉ ବିକ୍ରି କରିଛନ୍ତି ନା ଏଇ ଦୁଇଟା?
ନା, ବିକ୍ରି କରିଦେଇ 2ଟା।
ଆଉ ଦୁଇଟା ବିକ୍ରି। ଏଇ ମେଢ଼ ଗୁଡ଼ା କେତେ ଟଙ୍କାରେ ବିକ୍ରି କରନ୍ତି?
ଇଏ ଗୋଟେ 2000 ଅଛି, 3000 ଅଛି।
କେତେ ଟଙ୍କା?
3000, ଗୋଟେ 2000।
3000, 2000 ଭଳିଆ ବିକ୍ରି କରନ୍ତି। ଆପଣ ଦେଖିପାରୁଥିବେ ସେ 10,000 ଟଙ୍କାକୁ ଋଣ ଆଣି କାମରେ ଲଗେଇ ସେ କେତେ ଟଙ୍କା ତା ଦ୍ୱାରା ଲାଭ କରିପାରୁଛନ୍ତି, ଆପଣ ନିଜେ ଦେଖୁଥିବେ।
ଆମେ ଆଗରୁ କ'ଣ କରୁ, ଆମେ ଟିକେ ହଇରାଣ ଅବସ୍ଥା ହଉ। ଏଇ ସାଙ୍ଗେ ଲୋନ୍ ଫୋନ୍ ଆଣିକି ଭଲ ଚଳିପାରୁଛୁ, କାହାକୁ ଅନେଇବାକୁ ନାହିଁ। ପୁଅ ହୋଇ ସ୍ୱାମୀକୁ ଅନେଇବୁ କାହିଁକି? ଆଉ ସେ ନିଜ ହାତ ଟେକିଦେଲା ଭଳିଆ ଦେବେ ନା, ଆଉ ନିଜେ ନିଜେ ଇଏ କରିବା କଥା ଆମେ ଇଏ ଆଉ।
ବହୁତ ବଢ଼ିଆ ମା, ଆଜି ଆପଣ ଅନ୍ୟ ମହିଳାଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ଆପଣ ଋଣ ଆଣି କେତେ ବଢ଼ିଆ ସେ ତାକୁ ବିନିଯୋଗ କରି ଆପଣ ଲାଭବାନ ହେଇପାରିଛନ୍ତି। ଏଇଟା ମାନେ ଅନ୍ୟମାନଙ୍କ ପାଇଁ ଉଦାହରଣ।
ମୁଁ ମୋର ଆଶା, ସମସ୍ତେ ବି ଏମିତି କିଛି ନା କିଛି ଲୋନ୍ ଆଣି ଅଯଥା ଖର୍ଚ୍ଚ ନ କରି କିଛି ନା କିଛି କାମରେ ବିନିଯୋଗ କରି ଏମିତି ଏଇ ମାଆଙ୍କ ପରି ମାନେ ଲାଭବାନ ହେଇପାରନ୍ତୁ, ନିଜ ପରିବାର ପାଇଁ ଏକ ଉଦାହରଣ ହୁଅନ୍ତୁ, ଏହା ମୋର ଆଶା।